ଧୀରେ ଧୀରେ ଫିଟିବାରେ ଲାଗିଛି ବଲିଉଡର ଡ୍ରଗ୍ସ ଲିଙ୍କ ଗୁମର। ତଦନ୍ତ ଫାଶରେ ନଗଦ ଫସିଛନ୍ତି ଅଭିନେତା ଅର୍ଜୁନ୍ ରାମପାଲ। ଶୁକ୍ରବାର ହାଜର ହେବାକୁ ଅର୍ଜୁନଙ୍କୁ ନୋଟିସ୍ କରିଛି ଏନସିବି। ଅର୍ଜୁନଙ୍କ ମୁମ୍ବାଇସ୍ଥିତ ଘର ଓ ଅଫିସ ଏନସିବି ସୋମବାର ରେଡ୍ କରିବା ପରେ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରିଥିଲା। ଅର୍ଜୁନଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲାଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା ପାଇଁ ଡାକିଛି narcotics control bureau. NCB zonal ନିର୍ଦ୍ଦେଶକ ସମୀର ୱାଖେଡେଙ୍କ କହିବା ଅନୁସାରେ, ତଦନ୍ତ ଜାରି ରହିଥିବାରୁ ଗାବ୍ରିଏଲାଙ୍କୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ଏହା ପୂର୍ବରୁ ଅର୍ଜୁନ୍ ରାମପାଲ ଶୁକ୍ରବାର ଏନସିବି ଅଫିସରେ ହାଜର ହେବାକୁ କୁହାଯାଇଛି। ଗାବ୍ରିଏଲାଙ୍କ ଭାଇ କୋକେନ୍ ସପ୍ଲାୟର ଓମେଗା ଗଡୱିନଙ୍କ ସହ ଲିଙ୍କ ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ଏହି ମାମଲାରେ ହିଁ ଗାବ୍ରିଏଲାଙ୍କୁ ପଚରାଉଚରା ଚାଲିଛି। ପୂର୍ବରୁ ଏନସିବି ଫିଲ୍ମ ନିର୍ମାତା ଫିରୋଜ ନାଡିଆଡୱାଲାଙ୍କ ଘରେ ମଧ୍ୟ ଚଢ଼ାଉ କରିବା ସହ ପତ୍ନୀ ସାନା ସଇଦଙ୍କୁ ଗିରଫ କରିଥିଲା। ନାଡିଆଡୱାଲାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା ଏବଂ ଏଯାଏଁ ତାଙ୍କୁ କ୍ଲିନଚିଟ୍ ମିଳିନାହିଁ। ବଲିଉଡର ଏହି ନାମୀ ହସ୍ତୀଙ୍କ ଅଫିସ ଓ ଘର ରେଡ୍ କରିବା ପୂର୍ବରୁ ଏନସିବି ପଶ୍ଚିମ ମୁମ୍ବାଇ ଓ ନାଭି ମୁମ୍ବାଇରୁ ବିପୁଳ ପରିମାଣର ଭିନ୍ନ ଭିନ୍ନ କିସମର ଡ୍ରଗ୍ସ ଜବତ କରିଥିଲା। 5 ଜଣ ଡ୍ରଗ୍ ପେଡଲର ମଧ୍ୟ ଧରାପଡ଼ିଥିଲେ। ଏହାକୁ ପୁଞ୍ଜି କରି ଏନସିବି ବି ଟାଉନର ଡ୍ରଗ୍ ଲିଙ୍କ ନେଇ ଖୋଲତାଡ଼ ଜାରି ରଖିଛି। ଆଗକୁ ଏଥିରେ ବହୁ ବଡ଼ ବଡ଼ ନାଁ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Odisha Reporter.